ରାଜ୍ୟରେ ଭାଙ୍ଗୁଛି ଗୋ-ମାଫିଆଙ୍କ ଗଡ଼। ପୂର୍ବାଞ୍ଚଳ ରେଞ୍ଜ ଅଧୀନ 3 ଜିଲ୍ଲାରେ ଚଢ଼ାଉ। ବାଲେଶ୍ବର, ଭଦ୍ରକ, ମୟୂରଭଞ୍ଜର 32ଟି ସ୍ଥାନରେ ରେଡ୍। ଜବତ ହେଲା 50 ଲକ୍ଷରୁ ଅଧିକ ଟଙ୍କା, ବିପୁଳ ସୁନା ଏବଂ ମାରଣାସ୍ତ୍ର। ଟ୍ରକ୍, ଏସକର୍ଟ ଗାଡ଼ି ସହ ଏକାଧିକ 2 ଏବଂ 4 ଚକିଆ ଯାନ ଜବତ। ଆପଣଙ୍କ ଟିଭି ସ୍କ୍ରିନ୍ରେ ପୂର୍ବାଞ୍ଚଳ ରେଞ୍ଜ ଅଧୀନ 3 ଜିଲ୍ଲା ବାଲେଶ୍ବର, ଭଦ୍ରକ ଏବଂ ମୟୂରଭଞ୍ଜରେ ଗୋ-ମାଫିଆଙ୍କ ଗଡ଼ ଉପରେ ବଡ଼ ଧରଣର ରେଡ୍ର ଦୃଶ୍ୟ। ଗୋରୁ ଚୋରାଚାଲାଣ ସିଣ୍ଡିକେଟ୍ର ଅଣ୍ଟା ଭାଙ୍ଗିବାକୁ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ରଙ୍କ ତତ୍ତ୍ୱାବଧାନରେ 3 ଜିଲ୍ଲାର ଏସ୍ପିଙ୍କ ନେତୃତ୍ୱରେ ଆଜି ସକାଳୁ ଆରମ୍ଭ ହୋଇଥିଲା ବଡ଼ ଧରଣର ଚଢ଼ାଉ। 32ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିବା ବେଳେ ପ୍ରତ୍ୟେକ ଜିଲ୍ଲାରେ 6 ପ୍ଲାଟୁନ୍ ଲେଖାଏଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ବାଲେଶ୍ୱର ଜିଲ୍ଲାର 9ଟି, ଭଦ୍ରକର 8ଟି ଏବଂ ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ 15ଟି ସ୍ଥାନରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ଚଢ଼ାଉ ପରି ଲାଗୁଥିଲେ ମଧ୍ୟ ଏ ହେଉଛି ଗୋ ମାଫିଆଙ୍କ ଘରେ ଜିଲ୍ଲା ପୋଲିସର ଚଢ଼ାଉ ବେଳର ଦୃଶ୍ୟ। ଆଉ ରେଡ୍ ବେଳେ ପୋଲିସକୁ ମିଳିଛି 50 ଲକ୍ଷରୁ ଅଧିକ ନଗଦ ଟଙ୍କା, ବିପୁଳ ପରିମାଣର ସୁନା ଗହଣା ସହ 2 ଏବଂ 4 ଚକିଆ ଗାଡ଼ି। ଏପରିକି ଗୋ ମାଫିଆ ରଖିଥିବା ବନ୍ଧୁକ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରୁ 4, ଭଦ୍ରକରୁ 6 ଏବଂ ମୟୂରଭଞ୍ଜରେ 5ରୁ 6 ଜଣଙ୍କୁ ଅଟକ ରଖାଯାଇଛି। ଅନ୍ୟ କିଛି ମାଫିଆ ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଧରିବା ପାଇଁ ତଲାସୀ ଅଭିଯାନ ଚଳାଇଛି ପୋଲିସ।
50 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମେ ଜବତ କଲୁଣି। ଏଇଟା ମୁଁ ପ୍ରିଲିମିନାରୀ ଫିଗର କହୁଛି। ଏବେ କିଛି ଜାଗାରେ ଆମେ କ୍ୟାସ୍ କାଉଣ୍ଟିଂ ଚାଲିଛି ଏବଂ ତତ୍ସଙ୍ଗେ ସଙ୍ଗେ ହ୍ୟୁଜ୍ କ୍ୱାଣ୍ଟିଟିର ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଜବତ ହେଇଛି, ଆପଣମାନେ ଦେଖିଥିବେ ଟେଲିଭିଜନରେ। ଏବଂ ଭେହିକିଲ୍ସ ଯେଉଁଟା ଇଲିଗାଲି ଟ୍ରାନ୍ସପୋର୍ଟେସନ୍ ପାଇଁ ଯେଉଁ ଭେହିକିଲ୍ସ ଗୁଡ଼ାକ ବ୍ୟବହାର କରାଯାଏ, ଭଦ୍ରକରେ ହେଉ କିମ୍ବା ବାଲେଶ୍ୱର, ମୟୂରଭଞ୍ଜ, ତିନୋଟି ଜାଗା ଜିଲ୍ଲାରେ ବହୁ ପରିମାଣରେ ଭେହିକିଲ୍ସ, ଏବେ ତାର ବି କାଉଣ୍ଟିଂ ଚାଲିଛି।
ବାଲେଶ୍ୱର ସହରର ପୁଲବଜାର କଂସେଇ ମହଲାରେ ଚଢ଼ାଉ ବେଳେ ଗୋ ମାଫିଆ ଡିଜେଲ ରାଜା ଏବଂ ଶେଖ ହାଫିଜ ଫେରାର ହୋଇଯାଇଛନ୍ତି। ସୋର ଥାନା ବାରିକପୁରର ଗୋ ମାଫିଆ ଇସ୍ରାଫିଲ ଏବଂ ମଙ୍ଗଳାଙ୍କ ଘରେ ଚଢ଼ାଉ କରି ଜଣଙ୍କୁ ଅଟକ ରଖିଛି ପୋଲିସ। ଖଇରା ଥାନା ମୁସ୍ତଫାବାଦ ଗାଁରେ ଗୋ ମାଫିଆ ମେହବୁବ ଖାଁଙ୍କ ଘରେ ଚଢ଼ାଉ। 12,68,000 ନଗଦ ଟଙ୍କା, ସୁନା, ରୂପା ଅଳଙ୍କାର, 12ଟି ଜମିପଟା ଜବତ ହୋଇଛି। ଗୋ ଚାଲାଣରେ ବ୍ୟବହୃତ ଟ୍ରକ୍ ଏବଂ ଏସ୍କର୍ଟ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ଗୋ ମାଫିଆ ମେହବୁବ ଖାଁ ଫେରାର ହୋଇଯାଇଛି। ଅନ୍ୟପକ୍ଷରେ ଭଦ୍ରକରେ 8ଟି ସ୍ଥାନରେ ଚଢ଼ାଉ ବେଳେ ମାରଣାସ୍ତ୍ର ଜବତ ହୋଇଛି। ଗୋ ମାଫିଆ ମହମ୍ମଦ ଅଲି ଅକ୍ତର, ବାବି ଖାନ, ମୁବାରକ ଖାନ, ଶେଖ ନାସିର, ଶେଖ ଆସିଦୁଲ କାଦ୍ରି, ଦିନ ମହମ୍ମଦ ଘରେ ହୋଇଛି ରେଡ୍। ରିଭଲଭର, ଛୁରୀ, ଖଣ୍ଡା ଏବଂ ନଗଦ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଉ 1 କେଜିରୁ ଉର୍ଦ୍ଧ୍ୱ ସୁନା ଗହଣା ଜବତ ହୋଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ 7ଟି ଥାନା ଅନ୍ତର୍ଗତ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ରାଇରଙ୍ଗପୁରରେ ଗୋମାଫିଆ ଶେଖ ମସିଦ ଜମାଲ ଘରେ ଚଢ଼ାଉ ବେଳେ 9 ଲକ୍ଷ ନଗଦ ଟଙ୍କା, 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର, ଏକ ସ୍କର୍ପିଓ ଏବଂ ବୁଲେଟ୍ ଜବତ କରାଯାଇଛି। ଗୋ ତସ୍କରୀର ବଡ଼ ଡନ୍ ସାଜିଥିବା ଜମାଲ ଓଡ଼ିଶାରୁ ପଶ୍ଚିମବଙ୍ଗ ଗୋଚାଲାଣର ମୁଖ୍ୟ କାର୍ପଟଦାର ବୋଲି ସୂଚନା ମିଳିଛି।
ଏକା ସାଙ୍ଗରେ 9ଟା ଲୋକେସନ୍ ଉପରେ ରେଡ୍ କରିଛନ୍ତି। ଟାଉନ୍ ସେଦୁଖୁଣ୍ଟା ଏରିଆରେ 3ଟା ଲୋକେସନ୍ ଅଛି, ଆସ୍ଥିଆ ଗାଁରେ 3ଟା ଲୋକେସନ୍ ଅଛି, ବାରିକପୁରରେ 2ଟା ଲୋକେସନ୍ ଅଛି ଆଉ ଖେରାସୋର ଏରିଆରେ ଗୋଟେ ଲୋକେସନ୍ ଅଛି।
ଗୋ ଚାଲାଣ ଏବଂ କଟା ଗୋରୁ ମାଂସ, କାଉ ସ୍ଲଟରିଂ, ସେଇଟା ମଧ୍ୟ ଚାଲିଛି। ସେଇଟା ୱେଷ୍ଟବେଙ୍ଗଲକୁ ଯାଉଛି। ତେଣୁ ଏଇସବୁ ଦେଖିକି ଛୋଟ ବଡ଼ ଇନସିଡେଣ୍ଟକୁ ଆମେ ଏଇ ରେଡ୍ କରୁ।
କ୍ୟାଶ୍ ବି ଆଉ ପ୍ରପର୍ଟି ଡକ୍ୟୁମେଣ୍ଟସ୍ ଏସବୁ ଭେରିଫାଇ କରାଯାଉଛି ଆଉ ବହୁତ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଚେକ୍ କରାଯାଉଛି ଆଉ ଜିନିଷପତ୍ର ସବୁ ଆଉ ତାଙ୍କର ଗାଡ଼ି ସେ ସବୁ ବି ଜବ୍ତ ହେଉଛି।
ବାଲେଶ୍ୱର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଲାଗିଛି ପଡ଼ୋଶୀ ପଶ୍ଚିମବଙ୍ଗର ସୀମା। ତେଣୁ ଏହି ଗୋ ମାଫିଆମାନେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରୁ ପ୍ରତ୍ୟେକ ଦିନ ଶତାଧିକ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ କରିଥାନ୍ତି। ଏଥିପାଇଁ ଏକ ଗୋ ତସ୍କରୀ ସିଣ୍ଡିକେଟ୍ କାମ କରୁଛି, ଯାହାକୁ ଏବେ ଭେଦ କରିବା ପାଇଁ ପୋଲିସ ଯୋଜନା ପ୍ରସ୍ତୁତ କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।